ଲଗାଣ ବର୍ଷା ଯୋଗୁଁ ଆତଙ୍କିତ ଲୋକେ। କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଏଣେ ତେଣେ ଅନେକ ସମସ୍ୟା ଦେଖାଯାଉଥିବା ବେଳେ ନଈରୀ ପଞ୍ଚାୟତ 11 ନମ୍ବର ୱାର୍ଡ ଗଙ୍ଗା ଯମୁନା ସାହିର ପାଖାପାଖି 10 ପରିବାର ଜଳବନ୍ଦୀ ରହିବା ସହିତ ଖାଦ୍ୟ ନ ପାଇ କାଟିଲେ ଦିନ। ଗତକାଲି ରାତି ସାରା ବର୍ଷା ଯୋଗୁଁ ଲଘୁଚାପ ହୋଇଥିବା ବେଳେ ଲଗାଣ ବର୍ଷା ହେବାରୁ ବିଳମ୍ବିତ ରାତ୍ରରେ ହଠାତ୍ ପଶିଥିଲା ପାଣି ଘରେ। ପାଣି ପଶିବାରୁ ଲୋକେ ଆତଙ୍କିତ ହେବା ସହିତ ଲୋକେ ଘର ଛାଡ଼ି ଅନ୍ୟତ୍ର ଚାଲି ଯାଇଥିଲେ। ହେଲେ ସକାଳୁ ଦେଖିଲା ବେଳକୁ ଘରେ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଅନେକ ପରିବାରର ଲୋକେ। ଖବର ପାଇବା ପରେ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଆସି ଜଳ ନିଷ୍କାସନ କରୁଥିବା ବେଳେ ଆର୍ଆଇ ଦେଖିଦେଇ ଚାଲିଗଲେ, କିନ୍ତୁ କୌଣସି ସହାୟତା ମିଳିପାରିଲା ନାହିଁ। ସ୍ଥାନୀୟ ସରପଞ୍ଚ କବିତା ବେହେରା ଏହାକୁ ଅଣଦେଖା କରିଥିବା ନେଇ ଅଭିଯୋଗ କରିଛନ୍ତି ଜଳବନ୍ଦୀ ରହିଥିବା ପରିବାର ଲୋକେ।
ମୋ ନାଁ ଲତା ବେହେରା। ଆମର ଏଇ ଗାଁ ନଈରୀ। ଅସୁବିଧା କ'ଣ ହେଇଛି, ରାତିରେ ତ ଯେଉଁ ମେଘ ହେଲା, ସଞ୍ଜା ପହର ମେଘ ହେଲା ଯେଉଁ ପୁଣି ଆମେ ଯୁଆଡ଼େ ସବୁ ଶୋଇଲୁ। ସବୁଦିନ ତ ମେଘ ହେଇ ମେଘ ଏମିତି ଛାଡ଼େ, ଏମିତି ଆମେ ଶୁଅଉ। ଆଉ ରାତି ଭିତରେ ଏମିତିଆ ବଡ଼ ମେଘ ହେଇକିରି ସବୁ ଏକନେ ଘର ଦୁଆର ଆମ ଯେତେବେଳେ ଆମେ ଓଦା ହେଇଗଲାଣୁ, ଆମେ ଉଠିଲା ଆସକୁ ଏକନେ ରଡ଼ି ବୋବାଳି ପିଲାରା ଛାଡ଼ିଛନ୍ତି। ରାତି 3ଟାରେ, 2ଟା 3ଟା ତ ଆଉ 2ଟା 3ଟାରେ ଯେତେବେଳେ ଆମେ ଉଠିଲୁ, ଉଠିଲା ଆସକୁ ରଡ଼ି ବାଡ଼ି ପଡ଼ୁଛି କ'ଣ କ'ଣ ବୋଲି। ଆମେ କ'ଣ କାନ୍ଥ ଫାନ୍ଥ ଭୁଷୁଡ଼ି ଗଲା କାହାର। ଆମେ ଧାଇଁକି ଆଇଲା ଆସକୁ ସବୁ ଏକନେ ପିଲାରା ଖାଲି କାନ୍ଦୁଛନ୍ତି। ସେ ମା ସିଏ ଏକନେ ଥିରି ହେଇକି ଏକନେ ହରିକାଠ ହେଇକି ଛିଡ଼ା ହେଇଛନ୍ତି। ସେ ବୁଢ଼ୀ କାନ୍ଦୁଛି, ଗଣ୍ଡିରି ପିଲା କେହି ନାହାନ୍ତି, କ'ଣ କରିବେ ବୋଲି। ଆଉ ତାଙ୍କର ଏକନେ ଭାଇଲ ବୋପାଲ ପଇଲା, ସବୁ ସାହିରେ ଉଠିଲେ। ଆଉ ସରପଞ୍ଚ କି କେହି ହେଲେ ଆସିଲେନି କି ସହଯୋଗ ଦେଲେ। ବେଳ ହେଇଗଲା ସଦିଆ, କେହି ଆସିଲେନି। ହଁ, ସରପଞ୍ଚକୁ ଭୋଟ ଦେଇଥିଲୁ। ହଁ, କେଜାଣି ଆସୁନାହାନ୍ତି, ଗାଁରେ ତ ନାହାନ୍ତି, ଆସିବେ କ'ଣ?
ସୁକି ବେହେରା। ଏ ନଈରୀ।
କ'ଣ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ପଡ଼ୋଶୀ ଜଣେ ଏଭଳି ଘଟଣା ପାଣିରେ ଅଛନ୍ତି?
ହଁ, ଏଇଭଳିଆ ଘଟଣାରେ ତ ଏମିତି ଅଛନ୍ତି। ଏମିତିଆ ରାତି ଯାକ ପିଲାମାନେ କାନ୍ଦୁଛନ୍ତି, ବୋବଉଛନ୍ତି ସାରା ରାତି। ଏମିତି ସାହି ଯାକ ଲୋକ ଏମିତି ଗହଳି ହେଇକି।
ସହାୟତା ମିଳିଲାନି?
ହେଁ।
ସହାୟତା ମିଳିଲାନି?
ନା।
ସରପଞ୍ଚ?
ନାଇଁ।
ସରପଞ୍ଚ କୋଉଠି ରହୁଛନ୍ତି?
ଲାଚୁଣି ରହୁଛନ୍ତି କି ଭୁବନେଶ୍ୱର ରହୁଛନ୍ତି, କେଉଁଠି ରହୁଛନ୍ତି, ସରପଞ୍ଚ ଆସିନି।
ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।